ନିର୍ବାଚନୀ ଉଷ୍ମତା ବଢ଼ିବା ସହିତ ସମସ୍ତ ରାଜନୈତିକ ଦଳଗୁଡ଼ିକ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। କୋଭିଡ କଟକଣା ପାଇଁ କମ୍ ସମର୍ଥକଙ୍କୁ ନେଇ କରୁଛନ୍ତି ପ୍ରଚାର। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକରେ ମଧ୍ୟ ଆରମ୍ଭ ହୋଇଗଲାଣି ନିର୍ବାଚନୀ ପ୍ରଚାର। କୋଲାବିରାରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସ୍ଥାନୀୟ ବିଧାୟକ ନବ ଦାସ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ମୁଦ୍ଦା କରି ଭୋଟରଙ୍କ ପାଖରେ ପହଞ୍ଚି ଭୋଟରଙ୍କ ମନ ଜିତିବା ପାଇଁ ପ୍ରୟାସ କରୁଛନ୍ତି। ଏହି ନିର୍ବାଚନରେ ଲୋକଙ୍କ ସମର୍ଥନ ଅଛି ଏବଂ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ସେ ଆଶା ରଖିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରକ୍ରିୟା ଶେଷ ହୋଇସାରିଲାଣି। ଗାଁକୁ ଗାଁ, ଘରକୁ ଘର ଯାଇ ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି। ମୁଁ ଏବେ ଅଛି କୋଲାବିରା ଜୋନ୍ରେ ଏବଂ ଏଠି ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଅଛନ୍ତି ନୃପଲାଲ ପଶାୟତ, ସେ ଘରକୁ ଘର ଯାଇକରି ଭୋଟ ଭିକ୍ଷା କରୁଛନ୍ତି। କିଏ ବିକାଶକୁ ମୁଦ୍ଦା କରି ଭୋଟରମାନଙ୍କୁ ପହଞ୍ଚୁଛି ତ କିଏ ସମସ୍ୟାକୁ ନେଇ ଭୋଟରମାନଙ୍କ ପାଖକୁ ପହଞ୍ଚୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯିଏ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ ଏବଂ ଆପଣ ଭୋଟରମାନଙ୍କ ପାଖକୁ କ'ଣ କହିକିରି ପହଞ୍ଚୁଛନ୍ତି?
ମୋର ନାଁ ନୃପଲାଲ ପଶାୟତ। ମୁଁ କୋଲାବିରା ଜୋନ୍ରୁ ଆମର ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମୋତେ ଦେଇଛନ୍ତି ଟିକେଟ୍, ଆଉ ସେଇ ବିଜେଡ଼ି ଦଳରୁ ମୁଁ ଶଙ୍ଖ ଚିହ୍ନରେ ପ୍ରାର୍ଥୀ ହୋଇଛି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଆମର ନେତା, ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଏଇ ଅଞ୍ଚଳରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିଯାଇଛନ୍ତି। କେଉଁଠି କ୍ଲବ୍, କେଉଁଠି ପାଣି, ପାଣିର ତ ବିଶେଷ ସୁବିଧା କରିଛନ୍ତି, ଘରକୁ ଘର ପାଣି। ତାପରେ ସ୍ୱାସ୍ଥ୍ୟ ସେବା ଏଠି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆମେ 5-6 ଜଣ ମାତ୍ର ଯାଇକରି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ମୁଁ ପୁରା 100% ଆଶାବାଦୀ ଅଛି, ଆଉ ନିଶ୍ଚୟ ଆମେ ବିଜେଡ଼ି ଦଳରୁ ଜୟଯୁକ୍ତ ହେବୁ।
ବିଜୁ ଜନତା ଦଳ ସବୁବେଳେ ଆମ ଲୋକମାନଙ୍କର ସେବା କରିଆସୁଛି ଆଉ କରିବ। ଏବଂ ଯେଉଁ ମୁଦ୍ଦା ଗୁଡ଼ାକ ସେମାନେ ଆମକୁ ଇଏ କରୁଛନ୍ତି, ଯେଉଁ ସେ ମୁଦ୍ଦା ଗୁଡ଼ାକ ଆମେ ଯେଉଁଟା ସମ୍ପୂର୍ଣ୍ଣ ରୂପେ କାମ ସରିସାରିଛି, ତାପରେ ଅନ୍ୟାନ୍ୟ ଯେଉଁ ମୁଦ୍ଦା ହେବ ସେଗୁଡ଼ିକ କିପରି ସମାଧାନ ହେବ, ଆମର ମନ୍ତ୍ରୀ ମହାଶୟ ଆସିବେ ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁ ସମାଧାନ କରିକି ସବୁ କାର୍ଯ୍ୟକ୍ରମ କରିବ ବୋଲି ଆମେ ତାଙ୍କୁ ଜଣାଇ ଦେଉଛୁ। ଏବଂ ସେମାନେ ଆମର ପ୍ରତି ବହୁତ ଆଗ୍ରହ କରୁଛନ୍ତି ଏବଂ ଭୋଟ ଦେବା ପାଇଁ ଶଙ୍ଖ ଚିହ୍ନରେ ତାଙ୍କର ମତାମତ ଦେଉଛନ୍ତି।
କାଣା କାଣା ଆପଣଙ୍କ ଗାଁରେ ଏନ୍ତା ଅଛି ସମସ୍ୟା ଯେନ୍ଟା ସେମାନଙ୍କୁ ଆପଣମାନେ କହୁଛନ୍?
ସଭେ କହେସନ୍ ଆଜ୍ଞା, ଏଇଟା ନି ହେଲା, ସେଟା ନି ହେଲା, କରିଦେମୁ, ତମର ସବୁ ସୁବିଧା କରମୁ ବୋଲିକିରି କହେସନ୍। ଆଉ ପଛେ ତୋର ନି କହନ୍ ଆଜ୍ଞା, ଭୋଟଟା ଜିତିଗଲେ ତ ଆଉ କେହି ଦେଖନ୍ତିନି।
ଓଡ଼ିଶା ସରକାରଙ୍କ ଯେଉଁ ପରିବାର କଲ୍ୟାଣ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ନବକିଶୋର ଦାସ, ସେ ଯାହା ବି ବିକାଶମୂଳକ କାର୍ଯ୍ୟ କରିଛନ୍ତି ତାକୁ ମୁଦ୍ଦା କରି ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ରହୁଛି ତାକୁ ମଧ୍ୟ ମୁଦ୍ଦା କରି ଭୋଟରମାନଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ସେ ବିଜୟୀ ହେବ ବୋଲି ଆଶାବାଦୀ ମଧ୍ୟ ରଖିଛନ୍ତି। ଝାରସୁଗୁଡ଼ା କୋଲାବିରା ଜୋନ୍ରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।